ହେଇଛି ଆମର ନଣ୍ଡା? Happy birthday, happy new year କହିଦେଲୁ। ତୋର କଣ ହେଇଛି? ଆରେ, ଏଟା ବା ହାପି ନ୍ୟୁ ଇୟର କେକ୍। ଆଉ ବାର୍ଥଡେ କଣ କହୁଛୁ?
କହୁନ, ସମସ୍ତେ କୁହ ହାପି ନ୍ୟୁ ଇୟର। ନହେଲେ ଲଣ୍ଡା କହିବ ବାର୍ଥଡେ, ହାପି ବାର୍ଥଡେ। କାଟିବନି, କାଟିବନି। ପନିକି ଆଣିବା, ଗୋଟେ ପନିକି ଆଣିବା କି? ଗୋଟେ ପନିକି ଆଣିବା କି? ତଳ ପଟା। ସମସ୍ତଙ୍କୁ ଖୁଆଇଦେ, ଆଗ ଖୁଆଇଦେ, ଆଗ ଖୁଆଇଦେ। ସେପଟେ ଦେ। ନାଇଁ, ତୁ ସେ ଗୋଳା ଗୋଳି କରନା। ତାକୁ ଦଉନୁ, ସେପଟେ ଦେ, ଦଉନୁ, ସମସ୍ତଙ୍କୁ ଦେ। ଆଣ୍ଠି ପିଠି। ମିମିକି, ମିମିକି ଦେ, ନିଜେ ଖାଇଦେ। ନିଜେ ଖା, ନିଜେ ଖାଉଛୁ। ଖାଇ ଦେଖିକି ସେ ଦଉଛି। ଖୁସି ଏତେ ଭଲ ପାଉଛୁ, ଆମେ ଖାଇବୁନି। ମାମା ମାମା ଲାଷ୍ଟ, ମାମା ଲାଷ୍ଟ, ମାମା ବାଡ଼ଉଛି ତୁ ତତେ, ତାକୁ ଦେନା। ଏ ଗୋଳା ଗୋଳି କରନା। ସେଠି ନାହିଁ। ନେ। ଏଠି ଛୁଆ ନା, ନା, ଦଉନୁ, ଖାଇବ। ଏଠି ନାଇଁ। ସେ ଦେଖିକି ଦଉଛି, ଖାଇକି ସେଟା ମତେ ଦେ, ସେଟା ମତେ ଦେ। ମାମା ଦଉଛି, ମାମା ଦେନା। ଖାଉନି। ଦାନ୍ତ ଦେଖି, ଦାନ୍ତ ଦେଖି। କାଲି କଣ ଖାଇଥିଲୁ ରାତିରେ? ସେଇ ବାସ୍ନା ହଉଛି, ଦାନ୍ତ ଲାଗିଛି। ଗାଧେଇନି, ଛି ଛି। ପଖାଳ ଖାଇବା, ପଖାଳ ଖାଇବା, ଚା ପିଇବି।
ବର୍ଷରେ ଆମର ଆଜି ପଖାଳ ଖିଆଯିବ, ସେଥିପାଇଁ ଚାଲୁ ଛାତ ଉପରକୁ, ପାଣ୍ଡାର ମୋର ଖାଇବୁ। ଖରାଟା ବଢ଼ିଆ ଲାଗୁଛି ପୁରା। ଶୁଣିଆ ଗାଧେଇକି ଆଇଲା। ନୂଆ ବର୍ଷରେ ଦେଖନ୍ତୁ, ଦିନ 10ଟା ବେଳକୁ ଗାଧଉଛି ସେ ପିଚରେ। ଦେଖନ୍ତୁ, ଆମର ନୂଆ ବର୍ଷର ଆରମ୍ଭ, ନୂଆ ଆରମ୍ଭ ହେଲା ପଖାଳ। ଲୋକ ଏଇ ଲୋକ ଚିକେନ ମଟନ କିଏ କଣ ଖାଉଥିବ, ଆମର ହେଲା ପଖାଳ, ମାଛ ଭଜା, ପଖାଳ। ଏଇଟା ହେଲା ବାଇଗଣ, ଟମାଟୋ, ଧନିଆ ପତ୍ର ନାହିଁ, ଆଉ ପିଆଜ, ଲଙ୍କା। ଆଉ ପଖାଳରୁ ଷ୍ଟାର୍ଟ। କଚୁରୀ ବି ଆକରା ମୁଁ ଆଣିକି ଦେଖୁଛି 10ଟା ବେଳୁ, ଦିନ 10ଟା ବେଳୁ ଗାଧଉଛି। ତ ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲ ଭଲ ଖାଇବା ଖାଆନ୍ତୁ। ଆମ ଭଳିଆ ନହେଲେ ପଖାଳ ଏଠି ଖାଇବେ।
ସବୁଠୁ ବେଷ୍ଟ ଖାଇବା ଏଇଟା ଏମିତି ସେ।
ସମସ୍ତେ ଚିକେନ ମଟନ ଯାହା ଇଚ୍ଛା ସବୁ ଖାଆନ୍ତୁ ଆଉ ଭଲରେ ରୁହନ୍ତୁ।
ଆମକୁ ବି କହିବେ, ଆମେ ବି ଭଲରେ ରହିବୁ ନା।
ସେ ତେଲ ପକେଇକି ସେ ମାଛକୁ ଆଣିଛି ଭାଇ, ଦେଖ, ସେଇ ତେଲରୁ ସେଥିରେ ପକେଇ। ସେ ସୋରିଷ କଣ ଏତେ ପଡ଼ିଛି ଯେ ସେଥିରେ କାଇଁ ପକଉଛୁ? ଭଲ ଲାଗିବନି ନା, ଆଇଁଷିଣିଆ ଲାଗିବ। ଯଦି ଟେଷ୍ଟ ତାର ଖରାପ ହେଲେ ଦେବି ତତେ ବୋଲି। ନୂଆ ବର୍ଷରେ ଆଜି ଗଲା ବଢ଼ିଆ ଦେଖାଯାଉଛି। ମତେ ପୁରା ଭୋକ ଲାଗିଲେ ଜୋରସେ, ମୁଁ କିଛି ଖାଇନି ଏଇ ଆର ସେଠି। ଆଉ ସମ୍ଭାଳି ହଉନି ଦେଖିକି, ପାଟି ପୁରା ଲାଳ ବାହାରିଲାଣି। ଚାଲ ଖାଇବା। ନୂଆ ବର୍ଷ ତ ଚିକେନ ମଟନ କିଛି ନାହିଁ, ଆଉ ଚଳେଇଦେବା ବାଇଗଣ ଟମାଟୋ ପଖାଳରେ। ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ସମସ୍ତେ ଖାଇ ପିଇକି ସୁସ୍ଥ ରୁହନ୍ତୁ। ଚାଲି ଦେଖନ୍ତୁ, ସବୁ ପୁରା ଫିନିଶ ହେଇଗଲା। ଲାଷ୍ଟକୁ ଏଇ ତୋରାଣୀ, କୁଣ୍ଡା ତୋରାଣୀ ରହିଲା।
ନା, ଏଇଟା ମସଲା ତୋରାଣି। ଏଠି ତ ଆ ଦେହରେ ପଡ଼ିଛି ଆମର ବାଇଗଣ, ମିକ୍ସଚର, ସୋରିଷ, ଛୁଙ୍କ, ତାପରେ ପିଆଜ, ଲଙ୍କା, ମାଛ କଣ୍ଟା, ଦି ପ୍ରକାର ମାଛ କଣ୍ଟା ପଡ଼ିଛି।
ମାଛ କଣ୍ଟା। ଏଇଟା ପିଇବ ଖୁସି।
ନାଇଁ, ଏଇଟା ସ୍ପେଶାଲ।
ମୁଁ ଭଲ, ମୁଁ ପିଇ ସାରିଲିଣି। ମୁଁ ତା ଦେହରେ ଲଙ୍କା ଲୁଣ ଚକଟି ପିଇଦେଲି, ଭଲଟା ଥିଲା। ମୁଁ ନା ନା, ମୁଁ ସାଧାଟା ପିଇଦେଲି, ଏଇଟା ମସଲାଟା।
କରିକି ପିଇବା। ମତେ
ମସଲାଟା ଏଇଟା ସେ ପିଇବ, ସେଥିପାଇଁ ସବୁ ଚାଟି ଚୁଟି ଖାଇଦେଇକି ଏଇଟା ମସଲା ରଖିଛି। ଲାଷ୍ଟ ପିଇବ ନା, ତଣ୍ଟିରେ ଲାଖି ଯାଇଥିବ ଯାହା ଖାଇଛି, ସେଟା ତଣ୍ଟି ଟିକେ ଓଦା କରିବ ପିଇକି। ନୂଆ ବର୍ଷରେ ନୂଆ ଜିନିଷ ଟେଷ୍ଟ କରିବ। ତାକୁ ଦେଖନ୍ତୁ, ତାକୁ ଏଠି ଦିଆହେଲା ଖାଇବାକୁ, ସତିକି ଆଉ କିଏ ଅଛନ୍ତି ଏଠି, ସେ ନେଇକି ପଳେଇବ। ତାର ଗୋଟେ ପ୍ରକୃତି, ଏମିତି ନେଇକି ପଳେଇବ। ଚାଲନ୍ତୁ ଯିବା ସେଇଆଡ଼େ, ବିଲ ଆଡ଼େ ଆଜି ଟିକେ ଯିବୁ। ନୂଆ ବର୍ଷ ଟିକେ ବୁଲିବାକୁ ଯିବୁ ସିଆଡ଼େ, ଧାନ କାଟିବାକୁ ଯିବୁ ଆଜି।
Happy new year.
ଆମେ ଆସିଛୁ ବୁଲିବାକୁ, ନ୍ୟୁ ଇୟର ବୁଲିବାକୁ ଆମେ ଆସିଛୁ। ଦେଖନ୍ତୁ, ଯୋଉ ଗୋଟେ ଜଙ୍ଗଲକୁ ଆସିଛୁ ଆମ ଘର ପାଖରେ।
ରାମଚଣ୍ଡୀ, ରାମଚଣ୍ଡୀ ଏଇଟା।
ଆମ ଘର ପାଖରେ ଜଙ୍ଗଲଟା, ସେଠିକି ଆମେ ଆସିଛୁ ବୁଲିବା ପାଇଁ। ଏଇଟା ନେଇକି ଆସିଛୁ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ଏଇଠି ବିଲ ସବୁ ଅଛି। କ'ଣ ବିଲରେ ଦେଖନ୍ତୁ ଧାନ, ଆପଣମାନେ ତ ଦେଖିନଥିବେ ଧାନ ବିଲ। ଏଇଠି ଦେଖନ୍ତୁ, ଏଇଟା ଧାନ ବିଲ। ସେଠି ଧାନ ବିଲ, ଏଇଠି ଶାଗ ଲାଗିଛି। ଏଇଟା ଶାଗ ଲାଗିଛି, ଦେଖନ୍ତୁ। ଏଇଠି ଶାଗ ଲାଗିଛି, ଏଇଠି ଶାଗ, ସେଠି ହେଲା ପଟାସ ଗଛ। ସେଇଠି ଏଇଠି ହେଲା ଗେଣ୍ଡୁ ଫୁଲ। ଏଇଠି ଗେଣ୍ଡୁ ଫୁଲ, ଆପଣ ତ ଜମା ଦେଖିନଥିବେ ଗେଣ୍ଡୁ ଫୁଲ। ଏଇଟା ଗେଣ୍ଡୁ ଫୁଲ।
ସେ ତ ଯେମିତି ଇନସଲ୍ଟ ଆପଣମାନଙ୍କୁ କରୁଛି ଯେ କିଛି ଆପଣ ଦେଖିନାହାନ୍ତି, ସିଏ ଆସିକି ସବୁ ମାନେ ଆପଣଙ୍କୁ ଦେଖାଉଛି, ଚିହ୍ନଉଛି।
ଏଠି ଭଣ୍ଡା ଗଛ ଓଲଟି ପଡ଼ିଛି, ବାତ୍ୟା ପବନ।
ଆମେ ବହୁତ ଦିନ ପରେ ଆମେ ଦି ଜଣ ଆମେ ଆମ ପୁରୁଣା ସ୍ଥାନକୁ ଫେରି ଆସିଛୁ। କେତେ ଦିନ ପରେ ଏଠିକି ଆସୁଛୁ ନା? ଆସିଥିଲୁ ମଝିରେ, ଆ ଭିତରେ ଆସୁନୁ ନା? କୋଉ ଦିନ କରୁଛୁ?
ମୁଁ ଆସିନଥିଲି, ମୁଁ କରୁଛି।
ଫାଇନାଲି ଆମ ବୁଲାବୁଲି, ଆମ ରିଲ୍ସ ସବୁ ସରିଗଲା, କିଛି ହେଇପାରିଲାନି, କାରଣ ଆମର ଆଜି ବି ଆଉ ଜଣେ ଜେଜେଙ୍କ ଶ୍ରାଦ୍ଧ। ପୁଣି ଏଇନେ ବାଣ୍ଟିବାକୁ ଗାଁରେ ଚାଲିବୁ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଖୁସି କୋଉଠି ଡାକୁଥିଲା ଲାଗିଲ ଠିଆ ହେଇକି? ଆମେ ସିଆଡ଼େ ଯାଇଥିଲୁ, ସେ କୋଉଠି ଡାକୁଥିଲା ଠିଆ ହେଇକି ଦେଖି। ଏଠି ତ ପାଣି କେମିତି ଯିବା ପାଇଁ? ଆମର ପାଣି ଛଡ଼େଇ ଏଠି ବଣ୍ଟା ବଣ୍ଟି ଚଲେଇଛନ୍ତି। ନୂଆ ବର୍ଷ ଆଜି ବେକାର ହେଇଗଲା। ଭାତ, ଡାଲମା, କ୍ଷୀରି, ଖଟା। ସେ ଦି ଜଣ ଆସନ୍ତୁ ଏକାଳେ ନେଇକି।
ଆମର ସବୁ କଟା ହେଇଯାଇଛି, ଏତିକି ନୁହଁ, ଆମର ରହିଯାଇଛି ଲୁଚା ହେଇଛି।
ଗାଁ ଉଠା। ତୁ ତାଙ୍କ ଘରେ ଖାଇବି ଶୋଇବି।
ବାଣ୍ଟି ବାଣ୍ଟି ଫାଇନାଲି ହାଲିଆ ହେଇଗଲୁ।
ସେଥିପାଇଁ ଏଇଟା କାମ କରୁଛୁ।
ଗୋଡ଼ ବିନ୍ଧା ହେଲା ତ ସେଥିପାଇଁ ବସ।
ଶାନ୍ତି, ବିଶ୍ୱାସ ବି କରିପାରିବେନି।
ଗାଁ ସାରା ବାଣ୍ଟି ବାଣ୍ଟି ହାଲିଆ ପୁରା।
ଫାଇନାଲ ମଗେଇବେ। ଗୋଡ଼ ହାତ ବିନ୍ଧା ହେଲେ ଏଇଟା କେହି ଦରକାର ନାହିଁ, କେବଳ ଏଇଟାକୁ ଏମିତି ଏମିତି କରିବେ।
ଓହୋ।
କି ଶାନ୍ତି!
ସତରେ ଶାନ୍ତି ଲାଗୁଛି।
ବେଶୀ ନାହିଁ, ମାତ୍ର ଅନଲାଇନରେ 400 ଟଙ୍କା।
ଦେଖିଥିବେ।
ଦେଖିବି ଅନଲାଇନରେ।
କିନ୍ତୁ ଭଲ ଲାଗୁଛି। ଗୋଡ଼ ଯେତେବେଳେ ବିନ୍ଧା ତ ମୋର ପ୍ରାୟ ଗୋଡ଼ ବିନ୍ଧା, ମୁଁ ଯୋଉ ଡିଆଁ ମାରୁଛି ଛାତ ଉପରେ, ରାତି ହେଲେ ଗୋଡ଼ ହାତ ଉଠେଇ ପାରୁନି, ମାନେ ମସାଜ କରିବାକୁ ଏଇଟା ଭଲ।
ଭିଡ଼ି ଯାଉଛି।
ବେକଟା ଚିପି ଦଉନୁ।
ବେକ ବି ଚିପି ବେକ ଚିପି ହେଇଯିବ। ଦେଖ, ପାଖକୁ ଦେଖୁନୁ, ଦେଖିବି, ଦେଖନ୍ତୁ।
ସେ ଗିଗିରେଇ ବୁଲି ଯାଉଛି।
ଏଇ ଦେଖନ୍ତୁ ଏଠି। ଆ ଆ ଆ, ଚୁଟି
ଆରେ, ଏପଟେ ଆଣିବୁ ନା, ଉଲ୍ଟା କରୁଛୁ।
ଖାଇବା ସରିନି ନା? ଆଉ କଣ ଲାଗିବ କି? ଅନ୍ନ ତରକାରୀ। ଏଠି ସେ ଭାଷଣ ମାରୁଛି, ଲେକ୍ଚର ଦଉଛି। ଏଠି ଶ୍ରାଦ୍ଧ ଉପରେ କ'ଣ ଖାଆନ୍ତି, କ'ଣ ନ ଖାଆନ୍ତି, ସେଇଟା ସେ କହୁଛି। ଏବେ ଆମେ ତାକୁ ପଚାରିବା ଯେ ମାନେ କ'ଣ ଖାଆନ୍ତି। ସେ କହିବା କଥା ଶ୍ରାଦ୍ଧରେ ପିତୃପୁରୁଷ ମାନେ ଆଇଁଷ ଖାଆନ୍ତି, ଅରୁଆ ଖାଆନ୍ତିନି। କିନ୍ତୁ ଆଗରୁ ମାନେ ଅରୁଆ ମାନେ ଆଇଁଷଟା ହେଉଥିଲା, କିନ୍ତୁ ଏବେ ଆଉ ହେଉନି। ସେଇ କଥା ଉପରେ ଚାଲିଛି, ଶୁଣିବା ଆମେ। ମାନେ ଶ୍ରାଦ୍ଧରେ କ'ଣ ମାନେ ଅରୁଆ ଖାଆନ୍ତି ନା କ'ଣ? ଆଉ ଏବେ କାହିଁକି ଆଇଁଷ ହଉନି? ଖାଲି ଓହୋ। ସିଏ ଆମେ ସେଠି ପଖାଳ ଖାଇଥିଲେ, ସମସ୍ତେ ଦେଖିଛନ୍ତି, ପେଟ ପୁରା ଫୁଲ। ମୁଁ ତ ବିଲକୁଲ ଖାଇଲିନି, ଗୋଟେ ଗିନା କ୍ଷୀରି ଉଡେଇ ସାରିଲାଣି, ଗୋଟେ ଗିନା କ୍ଷୀରି ଉଡେଇ ସାରିଲି।
ଇଏ ମାନେ ଏଠି ହାଣ୍ଡି ଧରିକି ବସିଛନ୍ତି, ଦେଖୁନୁ, ହାଣ୍ଡି ଧରିକି ବସିଛନ୍ତି। ସବୁଠୁ ଟେଷ୍ଟି ଏଇଟା ଚାଉଳ। ଆହୁରି ଖାଇବୁ ତୁ? ପେଟ ନା ଗାଡ଼ିଆ ବା ନା କ୍ଷୀର ସେ ତୁ ଉଠୁ, ତୁ ଦବୁ ସେମାନଙ୍କୁ। ରାକ୍ଷୀ ଆଜି ଖାଇବ ବୋଲି ବସିଛି।
ନମସ୍କାର, ମୁଁ ଆଜି ଦେଖିବାକୁ ଯାଇଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ସମସ୍ତେ ଦେଖିବେ। ବାଏ।
ତ ଆପଣମାନେ ଭାବୁଥିବେ କି ଏ ଝିଅ କିଏ ଆଉ ଆମେ ତାକୁ ବୋଧେ ଶିଖେଇ ଦେଇଛୁ ଏମିତି କହିବା ପାଇଁ। ସେମିତି ଜମା ବି ନୁହଁ। ଇଏ ହେଉଛି ଆମ ମାମୁଁଙ୍କ ପୁଅ ଭାଇ, ତାଙ୍କ ଝିଅ। ମାନେ ମୋ ଭିଡ଼ିଓ ଅପଲୋଡ଼ କଲା ମାନେ ସିଏ ବୁଲି ବୁଲି ତାଙ୍କ ଗାଁରେ ସମସ୍ତଙ୍କୁ ଦେଖେଇବ କି ମୋ ରୁବି ଦିଦି ଭିଡ଼ିଓ ମାନେ ଆସିଛି, ମୋବାଇଲରେ ସବୁ ଦେଖ। ଆଉ ବହୁତ ଖୁସି ବି ହୁଏ ଭିଡ଼ିଓ ଦେଖିକି। ଆଉ ଆଜି ଘରକୁ ଆସିଥିଲା ତ ସେଥିପାଇଁ ସେ କହିଲା କି ମୁଁ କହିବି ଭିଡ଼ିଓରେ। ମାନେ ଆପଣମାନେ ଭାବୁଥିବେ କି ଆମେ ତାକୁ ଶିଖେଇ ଦେଇଛୁ କି କ'ଣ, ସେମିତି କିଛି ବି ନାହିଁ। ସିଏ ନିଜେ ନିଜେ ସବୁ ଦେଖିଦେଇଛି ନା, ସବୁ ଶିଖିଯାଇଛି। ଆଉ ଶିଖିକି କହିଲା ମୁଁ କହିବି ତ ଭିଡ଼ିଓରେ, ଆଉ ଘରେ ଗଲେ ମୁଁ ଦେଖିବି, ମୋତେ ଦେଖିବି ମୋ ମାନେ ଫୋନ୍ରେ, ଆଉ ସମସ୍ତଙ୍କୁ ଦେଖେଇବି, ସେଥିପାଇଁ ସିଏ କହିଛି।